ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଦ୍ୱାରା ସବୁବେଳେ ସମସ୍ତେ ନିଜର ପରିବାର ସହିତ ଭଲରେ ଥାଆନ୍ତୁ। ତ ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ, ସେଇଟା ତ ମୁଁ କିଛି କହିପାରିବିନି, କାହିଁକିନା ନିଜସ୍ୱ ସବୁ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ। ନିଜର ମନ କଥା, ନିଜର ଚଳଣି ସବୁକିଛି ଆପଣଙ୍କ ପାଖରେ ସେୟାର କରୁଛି। ଫାଷ୍ଟ ଖାଲି ଟିକେ ଦରକାର ଆପଣଙ୍କ ମାନଙ୍କ ଭଲ ପାଇବା। ଏତିକି ଟିକେ ଟିକେ ଭଲ ପାଇବା ସବୁକିଛି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ମଣିଷର ଜୀବନ। ଦେଖିପାରୁଥିବେ। ବୟସ କେତେ ହେଲାଣି କହିଲେ ଆଜ୍ଞା? 50 ବର୍ଷ ହେଲାଣି। ଏପର୍ଯ୍ୟନ୍ତ ବି ମୁଣ୍ଡରେ ଗୋଟେ କୁଇଣ୍ଟାଲ ପକେଇକି ଏପର୍ଯ୍ୟନ୍ତ ବି କାମ କରୁଛନ୍ତି। କାହିଁକିନା ଆମର କାମିକା ଲୋକ, ଦିନ ମଜୁରିଆ ଲୋକ ଯେତେ ସବୁ ଗୋଟେ ଜଣ କାମ କଲେ ହିଁ ନିଜର ପରିବାର, ନିଜର ପେଟର ଚିନ୍ତା ହିଁ ଦୂର କରିପାରିବ, ନିଜର ପରିବାର ପ୍ରତିପୋଷଣ କରିପାରିବ। ଏଇଟା ହିଁ ହେଉଛି ଆଜିକାଲିର ଚଳଣି। ଆଉ ବର୍ତ୍ତମାନ ଯିବା ଆଜି ମାର୍କେଟକୁ ଯିବା ଟିକେ, ଆମର ମୋ ଯେଉଁଠି ନିଜସ୍ୱ ନିଜ ମାର୍କେଟ ଅଛି। ତ ମେସ୍ରେ ତ ରୋଷେଇବାସ ସରିଲାଣି ଦେଖନ୍ତୁ। ତ ମେସ୍ରେ ରୋଷେଇବାସ କରିକି ସବୁ ଗଲେଣି ହାରି 6:30ରୁ। ସବୁ ଓଳିଆ ଓଳିଆ କରିକି ସବୁ ଶୁଖିଆ ଶୁଖି କରିକି ଗଲେଣି ହାରି। ତ ଏବେ ମାର୍କେଟ ଯିବା। ଆଉ ଗାଡ଼ି ଆସି ସବୁ ମାର୍କେଟିଂ ପାଇଁ ଥୁଆ ହେଇଗଲାଣି। ତ ଏବେ ଚାଲନ୍ତୁ, ଆମେ ମାର୍କେଟ ଯିବା। ପିଜୁଳି।
ଆମ କିଲୋ 60, 2 କିଲୋ 100। ଏଇଟା 2.5 କିଲୋ 100, ଏଇଟା କିଲୋ 60, 2 କିଲୋ 100।
ସୋ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ସାଙ୍ଗ ଦୋକାନରେ। ହାଏ। କଥା ଚାଲିଛି ସବୁ। ଦେଖନ୍ତୁ କେମିତି ଦେଖାଯାଉଛି। ବେପାର ଯାଉଛି ଆଉ ବୁଝୁଛ ନା? ଆଗ ଖାଇ ପିଇକି ତମେ ବୁଲ।
ଭାଇ ତ ମୋର ବ୍ଲଗର ହବ। ସେ ତମର ବ୍ଲଗ ଚ୍ୟାନେଲ ବାହାର କରୁନ।
ଏଇ।
Blog channel.
ଆଜି ତ ବେପାର ପତ୍ର ତ ଗୁରୁବାର, କ'ଣ ବେପାର ପତ୍ର ହଉଥିବ କହିଲୁ?
ସାହୁ ବ୍ଲଗ।
ଆଁ?
ଟେଲି ବ୍ଲଗ୍ସ ଲେଖି।
ଆଉ ଏସବୁ ଯୋଉ ଏଇଟା ଅଛି, ଏ କେତେ କିଲୋ ହବ କହିଲେ ଏଇ ଯୋଉ ଗଣେଶଟା?
ଗଣେଶ କେତେ, 14 କିଲୋମିଟର ରହିବ।
ସେ ଏଇଟା ସବୁ 14, 10 କିଲୋ ସବୁ ରହିବ ନା? ଓହୋ। ଏଠି ପୁରା ସୀତାରାମ, ପୁରା ଲକ୍ଷ୍ମଣ ସବୁ ବୁଲି ବସନ୍ତି ଆଉ।
ମୋ ମୋବାଇଲଟା ସେଠି ରହିଗଲା।
ଆଁ? କଣ ଚା ପଇସା? ରାତି ଦିନ ସବୁଦିନ ଚା ନା? ସକାଳୁ ସନ୍ଧ୍ୟା ଯାଏଁ ଖାଲି ଚା ନା? ନା ମଉସାଙ୍କର? ହଉ ଯା ଖାଇକି ଆ। ବର୍ତ୍ତମାନ ପୁରା ଧୀରେ ଧୀରେ ଲୋପ ପାଇଗଲାଣି ଆମର ଯେଉଁ କ'ଣ କହିଲୁ କଂସା ପିତ୍ତଳ ଜିନିଷ ନା, ଆଉ କେହି ୟୁଜ୍ କରୁନାହାନ୍ତି। ଖାଲି ଯାହା ବ୍ରତ ଘର, ବାହାଘର। ଆଉ ତ ଷ୍ଟିଲ୍ ବାହାରିଲା, ସିଲଭର ବାହାରିଲା। ଆଉ ଯେଉଁ ଧାତୁରେ ଯେଉଁ ଜିନିଷଟା ଖାଉଥିଲେ, କଂସା ପିତ୍ତଳ ଧାତୁରେ ଖାଇଲେ କିନ୍ତୁ କ'ଣ ହୁଏ ସୁବିଧାଟା? ଏ ଆମର ଯେଉଁ ପେଟ ଗରମ ହେଲେ ଯେଉଁ ଖାଉଛନ୍ତି, ସତ କଥା କହ, ପେଟ ଗରମ ହେଲେ ଆମେ କ'ଣ କହୁଛେ? ଗ୍ୟାଷ୍ଟ୍ରିକ୍ ହେଲେ ତମ୍ବା ପାତ୍ରରେ ପାଣି ପିଉଛେ ନା? ଏବେ ତ ଗ୍ୟାଷ୍ଟ୍ରିକ୍ ଜିନିଷ ବାହାରିଲା, ଆଗ ଗୋଟେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ପକେଇବି, ତାପରେ ଯାହା ହେଉଛି ଦେଖିବା। ହଁ, ତ ଏବେ ତ ପୁରା ଚେଞ୍ଜ ହେଲାଣି, ଯୁଗ ଚେଞ୍ଜ ହେଉଛି। ସବୁ ଜିନିଷ ଆମେ ଛୋଟ ମାନେ କମ୍ ଜିନିଷରେ, କମ୍ ପଇସାରେ ବି ଜିନିଷ ଚାହୁଁଛେ। କିନ୍ତୁ କଂସା ପିତ୍ତଳ ତମ୍ବା ଏଇଟା ଯେଉଁ ଖାଉଥିଲେ, କଂସାରେ ଖାଇଲେ ତାର କ'ଣ ରୁହେ, ପେଟ ପାଇଁ ଭଲ କି ଖରାପ? ଆଗରୁ ସବୁ ଖାଉଥିଲେ, ଦେହ ପାଇଁ ଭଲ ରହୁଥିଲା। ଆଗ ଅପେକ୍ଷା ପୁରା ଚାହିଦା କମିଲାଣି। ଯେହେତୁ ପୂର୍ବରୁ ଅଛି ଦୋକାନ, ତାକୁ ନେଇକି ପାରିବାରିକ ସେଇ ଜିନିଷଟାକୁ ପୂର୍ବରୁ ବଜାୟ ରଖାହେଇଛି ବୋଲିକା ଏବେ ବି ଚାଲିଛି ଆଜି ଯାଏଁ ନା କ'ଣ?
ପୁରୁଣା ପିଢ଼ି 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 ପିଢ଼ା ପିଢ଼ି ବାଇ ପିଢ଼ି ସବୁ କାମ ଚାଲିଛି ଏଇଟା ଆଉ।
ନା କଣ?
ଏ ବାପା କରୁଥିଲେ, ବାପା ପରେ ପୁଅ କରିବ।
ସଦା ଫ୍ରି ଫ୍ୟାମିଲି।
ଆରେ ଆଗରୁ କ'ଣ ଯାଉଛି ହେଲା। ତୁ କର ଏଠି ପଇସା କ'ଣ ବସିକି ଯାଉଛି, ଯାହା ତ ବେପାର ଅଛି ଯାହା ମା ଗଙ୍ଗେଇକି ଜଣା। ଆରେ ତୋତେ ଖାଇବାକୁ ଡକାଲ, ଯାଉନୁ ଖାଇବୁ, ଯାଉନୁ ରେ, ଯାଉନୁ ଖାଇକି ଆସିବୁ।
ପୁରା ନେଇଗଲା ଏଥର ବନ୍ଦ କର।
ଯାଉଛି ହେଲା। ହଁ, ତ ଚାଲନ୍ତୁ ଏବେ ଯିବା, ପାଖାପାଖି ରାତି ହେଇଗଲାଣି 9:30। ଯିବା ଏବେ, ଦେଖିବା କ'ଣ ହେଇଛି କ୍ୟାମ୍ପରେ, ଖାଇଦେବା। ଆଉ ପୁଣି ଡ୍ୟୁଟି ଅଛି ରାତିରେ। ଏବେ ଆସି ପହଞ୍ଚିଗଲି। ଏବେ ମେସ୍ ବି ଚାଲିଛି କ'ଣ ରୋଷେଇ। ଏବେ ଚିକେନ୍ କଷା ଚାଲିଛି। ଗୁରୁବାର ସଂକ୍ରାନ୍ତି ମାନରେ ବର୍ତ୍ତମାନ ଚାଲିଛି ଅଣ୍ଡା ଭୁଜିଆ। ଏବେ କଡ଼େଇରେ ତେଲ ପଡ଼ିଗଲା, ଏ ପକେଇଦବା କଞ୍ଚା ଲଙ୍କା ଟିକେ। ଆରେ ଆରେ, ପିଆଜଟା ପକା ପକା। ଚାଇନିଜ ଅଛି। ଜାଳ କମାବେ।
ଗୁଣ୍ଡ ଟମାଟୋ।
ସେତିକି ଟମାଟୋ ଗୁଣ୍ଡ ହେଇଯିବ। ଲୁଣ ଟିକେ, ହଳଦୀ ଟିକେ, ଗରମ ମସଲା ଟିକେ ଆଣ। ହାଲକା ଟିକେ ପକା। ମୁଁ ତ ଖାଇବିନି ଆଜି ଆଉ ଗୁରୁବାର, ଆଉ ତମେ ଖାଇବ ଆଉ। ଗୁରୁବାର ସଂକ୍ରାନ୍ତି କିଛି ନାହିଁ ତମର।
ସଂକ୍ରାନ୍ତି ମୋର।
ବାସ୍ ବାସ୍, ସେତିକି ତ। ହାଲକା ଟିକେ ପକା, ବାସ୍। ଆଉ ଗରମ ମସଲା ଦରକାର ନାହିଁ, ଚିକେନ ମସଲା ପଡ଼ିଲା ଆଉ କ'ଣ ଜାଳ ଦେ, ଅଣ୍ଡା ଭାଙ୍ଗେ। ଅଣ୍ଡା ଭୁଜିଆ ପରେ ରେଡ଼ି ଆଉ। ହଉ, ତମେ ଖାଅ, ଆମେ ଯାଉଛୁ ଖାଇବୁ। ତା ସହିତ ଗୁରୁବାରରେ ଆଇଁଷ ଖିଆ ହେବନି। ଦେଖିବା ଆମର କ'ଣ ହେଇଛି ଖାଇବାକୁ, ଯାହା ସାଧା ହେଇଥିବ ଖାଇଦେବା ଟିକେ। ଚାଲନ୍ତୁ ଖାଇଦେବା ଟିକେ, କ'ଣ ସାଧା ଫାଧା ହେଇଥିବ। ଘର ମାନେ ବି ଖାଆନ୍ତିନି ଗୁରୁବାର ଦିନ ଖାଆନ୍ତିନି। ମୋର ବି ସେମିତି କିଛି ନାହିଁ, ଗୁରୁବାର ଖାଏନି ସେଥିପାଇଁକା ଆଉ। ତ ଏବେ ରୁଟି ହେଇଯାଇଛି ଆମ ମେସ୍ରେ, ରୁଟି ଆଉ ସୋଲା ବଡ଼ ତରକାରୀ, ଗୋଟେ ପୋଟଳ ତରକାରୀ ଟିକେ ଅଛି, ମିଠା ଟିକେ ଆଣିଛି। ଚାଲନ୍ତୁ ଏବେ ଖାଇ ନେବା, ଯାହା ଅଛି ଟିକେ ଆଡ଼ଜଷ୍ଟ କରିଦେବା ଆଉ ସେୟା ଟିକେ ଖାଇଦେବା। ରାତିରେ ବେଶୀ ଖାଇହେବନି, ଦୁଇ ତିନିଟା ରୁଟି ବେଶୀ ଖାଇବାନି ରାତିରେ, ଅଳ୍ପ ଟିକେ ଖାଇବା, କାରଣ ମୋଟାପଣ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି। ଅଳ୍ପ ଟିକେ ଖାଇଦେବା। ହଁ, ଗାଡ଼ି ନେ ନା, ସାନଠୁ ଆସିବ ସକାଳୁ ନେ।